ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ 3 ପେପର ୟୁନିଟ୍ 4ର 25ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିସାରିଛେ। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନରୁ ଯାଇକି +3 second semester history honours class place ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ସବୁ ଭିଡ଼ିଓ ଗୁଡ଼ିକ ଯାହା ସବୁ ଆଲୋଚନା ଅଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯାହା ସବୁ ଆଲୋଚନା ହେବ, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି ହିଷ୍ଟ୍ରି ଅନର୍ସ, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଗୁପ୍ତ ଯୁଗରେ କେତେ ଗୋଟି ପୁରାଣର ସମ୍ପାଦନା କରାଯାଇଥିଲା? ଏହାର ଆନ୍ସର ହେଇଯିବ 18 ଗୋଟି ପୁରାଣର। ନେକ୍ସଟ କୋଶ୍ଚିନ୍, କେଉଁ ଦର୍ଶନରେ ବୈଦିକ ଶିକ୍ଷାକୁ ନିୟମବଦ୍ଧ କରି ବୈଦିକ ଧର୍ମର ଯଥାର୍ଥତା ପ୍ରତିପାଦନ କରାଯାଇଛି? ଏହାର ଆନ୍ସର ହେଇଯିବ ପୂର୍ବ ମୀମାଂସା। ନେକ୍ସଟ କୋଶ୍ଚିନ୍, କେଉଁ ଦର୍ଶନରେ ଆଧୁନିକ ଯୁଗର ବୌଦ୍ଧିକତା ସମ୍ପନ୍ନ ହିନ୍ଦୁ ଧର୍ମର ବୈଶିଷ୍ଟ୍ୟ ପ୍ରତିପାଦନ କରାଯାଇଛି? ଏହାର ଆନ୍ସର ହେଇଯିବ ଉତ୍ତର ମୀମାଂସା। ନେକ୍ସଟ କୋଶ୍ଚିନ୍, ଗୁପ୍ତମାନଙ୍କର ଧ୍ୱଜାକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ବିଷ୍ଣୁ ଧ୍ୱଜ ବା ବିଷ୍ଣୁ ଧ୍ୱଜ, ତାପରେ ହେଉଛି ଗରୁଡ଼ ଧ୍ୱଜ। ନେକ୍ସଟ କୋଶ୍ଚିନ୍, ଦେବତାଙ୍କ ମଧ୍ୟରେ କାହାକୁ ଅଗ୍ରଗଣ୍ୟ ସିଦ୍ଧି, ବୁଦ୍ଧି, ଧନ, ସମୃଦ୍ଧି ଏବଂ ବିଦ୍ୟାର ଦେବତା ରୂପେ ପୂଜା କରାଯାଉଥିଲା? ଏହାର ଆନ୍ସର ହେଇଯିବ ଗଣେଶଙ୍କୁ। ତ ଭିଡ଼ିଓ ଶେଷରେ ଯେଉଁ ଯେତେ ସବୁ କୋଶ୍ଚିନ୍ ଆଲୋଚନା ହେବ, ତାର ଆନ୍ସର ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ନୋଟ୍ କରି ଲେଖିଦେବେ। ନେକ୍ସଟ କୋଶ୍ଚିନ୍ ଅଛି, କେଉଁମାନେ ବ୍ରହ୍ମାଙ୍କ ପାଦରୁ ଉତ୍ପତ୍ତି ହୋଇଥିଲେ? ଏହାର ଆନ୍ସର ହେଇଯିବ ଶୂଦ୍ରମାନେ। ନେକ୍ସଟ କୋଶ୍ଚିନ୍, ହିନ୍ଦୁମାନଙ୍କର ଆଶ୍ରମ ପଦ୍ଧତିର ମନସ୍ତାତ୍ତ୍ୱିକ ଏବଂ ନୈତିକ ଭିତ୍ତି କ'ଣ? ଏହାର ଆନ୍ସର ହେଇଯିବ ପୁରୁଷାର୍ଥ। ନେକ୍ସଟ କୋଶ୍ଚିନ୍, କେଉଁ ଦେବତାଙ୍କୁ ସର୍ବନୃତ୍ୟର ସୃଷ୍ଟିକାରୀ ଏବଂ ସେ 108 ପ୍ରକାର ନୃତ୍ୟର ଉଦ୍ଭାବନ କରିଥିବା ବର୍ଣ୍ଣନା ରହିଛି? ଏହାର ଆନ୍ସର ହେଇଯିବ ଶିବଙ୍କୁ। ନେକ୍ସଟ କୋଶ୍ଚିନ୍, ଦ୍ୱିତୀୟ ବୌଦ୍ଧ ମହାସଭା କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ଆନ୍ସର ହେଇଯିବ ବୈଶାଳୀଠାରେ। ନେକ୍ସଟ କୋଶ୍ଚିନ୍, କେଉଁ ସମ୍ରାଟ ମହାଯାନ ମତବାଦକୁ ଗ୍ରହଣ କରିଥିଲେ ଏବଂ ପ୍ରଚାର ଓ ପ୍ରସାର ପାଇଁ ବ୍ରତୀ ହୋଇଥିଲେ? ଏହାର ଆନ୍ସର ହେଇଯିବ ପ୍ରଥମ କନିଷ୍କ। ନେକ୍ସଟ କୋଶ୍ଚିନ୍, କେଉଁ ଦାର୍ଶନିକ ମାଧ୍ୟମିକ ଦର୍ଶନ ରଚନା ପୂର୍ବକ ମହାଯାନବାଦର ଶ୍ରେଷ୍ଠତ୍ୱ ପ୍ରତିପାଦନ ଓ ପ୍ରଚାର କରିଥିଲେ? ଏହାର ଆନ୍ସର ହେଇଯିବ ନାଗାର୍ଜୁନ। ନେକ୍ସଟ କୋଶ୍ଚିନ୍, ପ୍ରସିଦ୍ଧ ଗ୍ରନ୍ଥ ସୂତ୍ରାଳଙ୍କାରର ରଚୟିତା କିଏ ଥିଲେ? ଏହାର ଆନ୍ସର ହେଇଯିବ ଅଶ୍ୱଙ୍ଗ। ନେକ୍ସଟ କୋଶ୍ଚିନ୍, ରାମାୟଣରେ କେତେ ଶ୍ଲୋକ ରହିଛି? ଏହାର ଆନ୍ସର ହେଇଯିବ 24,000 ଶ୍ଲୋକ। ନେକ୍ସଟ କୋଶ୍ଚିନ୍, ଜାନକୀ ହରଣ କାବ୍ୟର ରଚୟିତା କିଏ? ଏହାର ଆନ୍ସର ହେଇଯିବ କୁମାରଦର୍ଶ। ନେକ୍ସଟ କୋଶ୍ଚିନ୍, ପ୍ରାଚୀନ ଭାରତର ସର୍ବଶ୍ରେଷ୍ଠ ଏବଂ ସୁପ୍ରସିଦ୍ଧ ଜ୍ୟୋତିଷ କିଏ ଥିଲେ? ଏହାର ଆନ୍ସର ହେଇଯିବ ଆର୍ଯ୍ୟଭଟ୍ଟ। ନେକ୍ସଟ କୋଶ୍ଚିନ୍, ପ୍ରାଚୀନ ସମୟର କଳା ଓ ଭାସ୍କର୍ଯ୍ୟ ସମ୍ବନ୍ଧରେ ଏକ ବିଶଦ ବିବରଣୀ ପ୍ରଦାନ କରୁଥିବା ସ୍ଥାପତ୍ୟ କଳା ସମ୍ବନ୍ଧୀୟ ମହାନ ଗ୍ରନ୍ଥ କ'ଣ? ଏହାର ଆନ୍ସର ହେଇଯିବ ମନସାର। ତ ଯାହା ସବୁ ଆଲୋଚନା ଅଛି, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ଏବେଠୁ ନୋଟ୍ କରିକି ଆପଣମାନେ ପ୍ରାକ୍ଟିସ୍ କରିଦେଲେ ସେକେଣ୍ଡ ସେମିଷ୍ଟାର ପାଇଁ ଯେଉଁ ସବୁ କୋଶ୍ଚିନ୍ ଆସିବ, ଆପଣମାନେ ସବୁ ଆଟେଣ୍ଡ କରିପାରିବେ। ନେକ୍ସଟ କୋଶ୍ଚିନ୍ ଅଛି, କାହା ବିବରଣୀରୁ ଆମେ ସ୍ଥାପତ୍ୟ କ୍ଷେତ୍ରରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କାଷ୍ଠ ନିର୍ମିତ ରାଜପ୍ରସାଦ ବାବଦରେ ସୂଚନା ପାଉ? ଏହାର ଆନ୍ସର ହେଇଯିବ ମେଗାସ୍ଥିନିସ୍ଙ୍କ ବିବରଣୀରୁ। ନେକ୍ସଟ କୋଶ୍ଚିନ୍, ଘନ ଜଙ୍ଗଲ ମଧ୍ୟରେ ଗୁପ୍ତ ଶିଳ୍ପୀମାନଙ୍କ ଦ୍ୱାରା ନିର୍ମିତ ଗୁମ୍ଫାକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ଲେବ୍। ତ ୱାର୍ଡ଼ ଗୁଡ଼ାକ ଆପଣଙ୍କୁ ନୂଆ ଲାଗୁଥିବ, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଏହାର ଆନ୍ସର ଦେଖେଇଦେବି, ଆପଣମାନେ ନୋଟ୍ କରି ଲେଖିଦେବେ। ନେକ୍ସଟ କୋଶ୍ଚିନ୍ ଅଛି, ଗୁମ୍ଫା ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଏହାର ଆନ୍ସର ହେଇଯିବ ଦୁଇ ଭାଗରେ। ନେକ୍ସଟ କୋଶ୍ଚିନ୍, ମେହେରଅଲି ଲୌହସ୍ତମ୍ଭଟି କେଉଁ ଗୁପ୍ତ ସମ୍ରାଟଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଏହାର ଆନ୍ସର ହେଇଯିବ କୁମାରଗୁପ୍ତଙ୍କ ଦ୍ୱାରା। ନେକ୍ସଟ କୋଶ୍ଚିନ୍, ଯୋଗାସନ ବିଷ୍ଣୁମୂର୍ତ୍ତି ମଥୁରାର କେଉଁ ସଂଗ୍ରହାଳୟରୁ କ'ଣ ରହିଛି ନା ଯୋଗାସନ ବିଷ୍ଣୁମୂର୍ତ୍ତି ମଥୁରାର କେଉଁ ସଂଗ୍ରହାଳୟରେ ରହିଛନ୍ତି? ଏହାର ଆନ୍ସର ହେଇଯିବ କର୍ଜନ ସଂଗ୍ରହାଳୟରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ଆଉ ଚାରୋଟି କୋଶ୍ଚିନ୍ ରହିଛି। ଗୁପ୍ତ ସମୟରେ କେତେ ପ୍ରକାର ଚିତ୍ରକଳା ବିକାଶ ଲାଭ କରିଥିଲା? ଏହାର ଆନ୍ସର ହେଇଯିବ ତିନି ପ୍ରକାର। ନେକ୍ସଟ କୋଶ୍ଚିନ୍, ତାଞ୍ଜୋର ସ୍ଥିତ ଶିବ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ଏହାର ଆନ୍ସର ହେଇଯିବ ରାଜେନ୍ଦ୍ର ଚୋଳ। ନେକ୍ସଟ କୋଶ୍ଚିନ୍, ଅଜନ୍ତାଠାରେ କେଉଁ ଚିତ୍ର ଗୁପ୍ତମାନଙ୍କର ସର୍ବଶ୍ରେଷ୍ଠ ଚିତ୍ରକଳା ଅଟେ? ଏହାର ଆନ୍ସର ହେଇଯିବ ବୋଧିସତ୍ତ୍ୱ ପଦ୍ମପାଣି। ନେକ୍ସଟ କ୍ୱେଶ୍ଚିନ୍, ନାରୀର ସୌନ୍ଦର୍ଯ୍ୟକୁ ସ୍ଥପତି କେତେ ସୁନ୍ଦର ଓ ମହତ୍ତ୍ୱପୂର୍ଣ୍ଣ ଭାବରେ ବିନିଯୋଗ ତଥା ପ୍ରଦର୍ଶନ କରିପାରେ, ତାର ଜ୍ୱଳନ୍ତ ଉଦାହରଣ କେଉଁ ଧର୍ମସ୍ତମ୍ଭ? ଏହାର ଆନ୍ସର ହେଇଯିବ କଙ୍କାଲିତିଲାର ଧର୍ମସ୍ତମ୍ଭ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶେଷ କ୍ୱେଶ୍ଚିନ୍, ମଥୁରାର ସ୍ଥପତିମାନେ କେଉଁ ପଥରରେ ନିଜସ୍ୱ ସ୍ୱତନ୍ତ୍ର କଳାକୃତି ସୃଷ୍ଟି କରିବାରେ ବେଶ ପାରଙ୍ଗମ ଥିଲେ? ଏହାର ଆନ୍ସର ହେଇଯିବ ନାଲି ମାଙ୍କଡ଼ା ପଥର। ତ ଯେଉଁ ସବୁ କ୍ୱେଶ୍ଚିନ୍ ଆଲୋଚନା କଲେ, ତାର ଆନ୍ସର ଏଇଠି ଅଛି, ଆପଣମାନେ ନୋଟ୍ କରି ଲେଖିଦିଅନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର ହେଉଛି 18, ତାପରେ ପୂର୍ବ ମୀମାଂସା, ତାପରେ ଉତ୍ତର ମୀମାଂସା, ତାପରେ ବିଷ୍ଣୁଧ୍ୱଜ, ଗରୁଡ଼ ଧ୍ୱଜ, ତାପରେ ଗଣେଶ, ତାପରେ ଶୂଦ୍ର, ପୁରୁଷାର୍ଥ, ଶିବ, ବୈଶାଳିକ, ପ୍ରଥମ କନିଷ୍କ, ନାଗାର୍ଜୁନ, ଅଶ୍ଚଙ୍ଗ, 24,000, କୁମାରଦର୍ଶ, ଆର୍ଯ୍ୟଭଟ୍ଟ, ମନସାର, ମେଗାସ୍ଥିନିସ୍, ଲେବ ଦୁଇ, କୁମାରଗୁପ୍ତ, କର୍ଜନ, ତାପରେ ତିନି ପ୍ରକାର ରାଜେନ୍ଦ୍ର ଚୋଳ, ବୋଧିସତ୍ତ୍ୱ ପଦ୍ମପାଣି, କଙ୍କାଳିତିଲାର ଧର୍ମସ୍ତମ୍ଭ, ତାପରେ ନାଲି ମାଙ୍କଡ଼ା ପଥର। ତ ଇଏ ଥିଲା ଆପଣଙ୍କର କୋର୍ 3ର ୟୁନିଟ୍ 4ର 1 ମାର୍କିଆ ପ୍ରଶ୍ନପତ୍ର 25ଟି। ଏହା ପୂର୍ବରୁ ଆମେ 20ଟି ମଧ୍ୟ ଡିସ୍କସନ୍ କରିଥିଲେ। ନେକ୍ସଟ କ୍ଲାସ୍ରେ ଆମେ ତାପରେ 2 ମାର୍କିଆ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତାପରେ ଆପଣଙ୍କର ୟୁନିଟ୍ 3ର ଆପଣଙ୍କ ସରି ଆପଣଙ୍କ କୋର୍ 3ଟା କମ୍ପ୍ଲିଟ୍ ହେଇଯିବ, 1 ମାର୍କିଆ, 2 ମାର୍କିଆ। ତାପରେ ଆମେ କୋର୍ 4ର 1 ମାର୍କିଆ, 2 ମାର୍କିଆ ଡିସ୍କସନ୍ କରିସାରିଲା ପରେ ସେକେଣ୍ଡ ସେମିଷ୍ଟାର ପାଇଁ ସିଲେକ୍ସନ୍ ଦୀର୍ଘମୂଳକ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।